ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାର୍ଟ 9। ଠିକ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତମର ଅପସାରଣ ପଦ୍ଧତିରେ କେମିତି ସମାଧାନ କରାଯାଏ ତାର ବେସିକ କନସେପ୍ଟ ବୁଝିବା ସହିତ ଏଇ ଏକ୍ସରସାଇଜରେ ଆମେ ତମର 2 ନମ୍ବର କ୍ୱେଶ୍ଚନଟାକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ପ୍ଲାନିଂ ରଖିଥିଲେ, କିନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଆମେ ତାକୁ କମ୍ପ୍ଲିଟ୍ କରିପାରି ନଥିଲେ। ଠିକ ଅଛି। ତ ସେଇଥିରେ ଆମେ ତମର I, 2I ଆଉ 3I କେମିତି ସଲ୍ଭ ହବ, ମାନେ ବେସିକ କନସେପ୍ଟ ବୁଝି ସାରିଲା ପରେ ତାକୁ ଆମେ ଡିସ୍କସନ କରିଥିଲେ। ତ ଆଜି ଆମେ ତମର IV, V ଆଉ VI ଏଇ ତିନିଟାକୁ ବର୍ତ୍ତମାନ ଡିସ୍କସନ କରିବା। କଣ କହିଲି ବୁଝିପାରିଲ କି ନାହିଁ କୁହ? ଆଉ ଯୋଉମାନେ ବି ୟାର ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆମ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଅଛି ପିଲାମାନେ। ତମେ ଭିଡ଼ିଓକୁ ଗୋଟେ କାମ କର, ଭିଡ଼ିଓକୁ ଷ୍ଟାର୍ଟିଂରୁ ପ୍ଲେ କର। ଏଇ ଜାଗାରେ ଚେକ୍ କରିବ, ଏଠି I ବଟନରେ ଗୋଟେ ତୁମକୁ ଲିଙ୍କ ଶୋ କରିବ। ଠିକ ଅଛି। ତମେ ଜଷ୍ଟ ତାପରେ କ୍ଲିକ୍ କରିବ, ତ ତମେ ଆମ ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ। କଣ କହିଲି ବୁଝିପାରିଲ କି ନାହିଁ କୁହ? ସେଇଠି ତମେ ସବୁଟା ପାର୍ଟର ଭିଡ଼ିଓ ପାଇଯାଇପାରିବ। ତ ଦେଖ, ସେଇଠି ଆମେ ପୁରା ଡିଟେଲ୍ସରେ କେତେଟା ଷ୍ଟେପ୍ରେ କରାଯାଏ, କଣ କରାଯାଏ, ସବୁ ଡିଟେଲ୍ସ ଆମେ ସେଠି ଡିସ୍କସନ କରିଛେ ପିଲାମାନେ। ସେଇଟାକୁ ଆଉ ଏବେ ଏଠି ଆଉ ଡିସ୍କସନ କରିବାନି, ଡାଇରେକ୍ଟ ଆମେ କ୍ୱେଶ୍ଚନ ସଲ୍ଭ କରିବା। ତ ସେଥିପାଇଁ ୟା ପୂର୍ବ ଭିଡ଼ିଓ ନିହାତି ଭାବରେ ଦେଖିବେ ପିଲାମାନେ, କାହିଁକିନା ଅପସାରଣ ପଦ୍ଧତିରେ ତମେ କେମିତି ସମାଧାନ କରିବ, କଣ କଥା କଣ ନାହିଁ, ସବୁଟା ସେଠି କୁହାଯାଇଛି। ହେଲା, ତ ସେଇଟା ଏଠି ଆଉ କହିକି ଟାଇମ ୱେଷ୍ଟ କରିବାନି। ଡାଇରେକ୍ଟ ଦେଖ, ଆମେ ତମର 0 ପଏଣ୍ଟ IV ପାଖକୁ ଯିବା। ତ ଆଗେ ଯେମିତି ଆମେ ଲେଖୁଥିଲେ ପିଲାମାନେ, ଦତ୍ତ ସହ ସମୀକରଣ ଦ୍ୱୟ ଆମେ ଏମିତି କିଛି ଲେଖୁଥିଲେ ଆଗେ ଧାରା ଦେଇକି ଲେଖିବା ପାଇଁ। କଣ ପାଇଁ ମୁଁ କହୁଥିଲି ନା ତମର ଏଇଟା ଷ୍ଟେପ୍ ମାର୍କିଂ ଥାଏ, ତ ଆମେ ପ୍ରପର ୱେରେ ଲେଖିବା। ଯେମିତି ଲେଖିଲେ ତମେ ଗୋଟେ ବି ମାର୍କ କଟିବନି, ପୁରା ଫୁଲ ଫୁଲ ମାର୍କ ପାଇବ। ଠିକ ଅଛି। ଦେଖ, ବର୍ତ୍ତମାନ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ ପିଲାମାନେ। ଯଦି ଭିଡ଼ିଓ ତୁମକୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦେବ। ଠିକ ଅଛି। ତ ଆରମ୍ଭ କରିବା। ତ ଦେଖ, ଆଗେ କେମିତି ଲେଖୁଥିଲେ ଆମେ ପିଲାମାନେ, ଦତ୍ତ ସହ ସମୀକରଣ ଦ୍ୱୟ କେମିତି ଲେଖାଯାଏ, କଣ କଥା ସବୁ ସେଠି ବୁଝାଯାଇଛି। ଦତ୍ତ ସହ ସମୀକରଣ ଦ୍ୱୟ କଣ ମାନେ କଣ କଣ ଅଛନ୍ତି ନା ତୁମ ଏମିତି କିଛି ଅଛନ୍ତି, 0.4x minus 1.5y is equal to 6.5। ଆଉ ଗୋଟେ କଣ ଅଛି ନା 0.3x plus 0.2y is equal to 0.9। ତ ଇକ୍ୱେସନ ଦେଖିକି କେହି ବି ଡରିବନି ପିଲାମାନେ। କେତେ ଜଣ ପିଲା ତ ଇକ୍ୱେସନ ଦେଖିକି ହିଁ ଡରିଯିବେନି। ତ ଇକ୍ୱେସନ ଦେଖି ଡରିବାର ନାହିଁ। ମୁଁ ତୁମମାନଙ୍କୁ ଯେମିତି ଶିଖେଇଛି, ତମେ ସେମିତି କରିବ ପିଲାମାନେ, ସେଇ ମେଥଡରେ କରିବ, ଗୋଟେ ବି ତୁମର ଭୁଲ ହେବାର ନାହିଁ। କିନ୍ତୁ ହଁ, ଏଇଠି ଖାଲି ତୁମକୁ ଗୋଟେ ଦଶମିକରେ ଗୁଣନ, ଯୋଗ, ବିୟୋଗ ଆସୁଥିବା ଦରକାର। ଠିକ ଅଛି। ହଁ, ତ ଯୋଉମାନେ ନ ଜାଣିଛ ପିଲାମାନେ, କମେଣ୍ଟ ସେକ୍ସନରେ ଜଣେଇବ। ଏହା ପାଇଁ ଆମେ ସେପାରେଟ ଗୋଟେ ଭିଡ଼ିଓ ନେଇ ଆସିବା, କାହିଁକିନା ଏଇ ଭିଡ଼ିଓ ସବୁ ଡିଟେଲ୍ସରେ କଲେ ଭିଡ଼ିଓ ବହୁତ ଲେନ୍ଥ ହେଇଯିବ। କିନ୍ତୁ ତଥାପି ମୁଁ ଯେତେବେଳେ ତୁମକୁ କରିକି ଦେଖେଇବି ନା କେମିତି ଦଶମିକରେ ଗୁଣନ କରାଯାଏ, ମୁଁ ସେଠି ତୁମକୁ କହିବି କେମିତି କରାଯାଏ, ସେଟା ବି ଶିଖେଇବି ତୁମକୁ ସର୍ଟରେ। ଯଦି ଶିଖିଗଲ ତ ବହୁତ ବଢିଆ କଥା, କିଛି ଅସୁବିଧା ନାହିଁ। ହେଲା, ତ ମନେ ପକାଅ ପିଲାମାନେ, ଆମେ ୟା ପୂର୍ବ ଭିଡ଼ିଓରେ କଣ ଶିଖିଥିଲେ ନା ଏଇଟା ଆମେ ଯେକୌଣସି ଷ୍ଟେପ୍ 1ରେ ଆମେ କଣ ଦେଖିଥିଲେ ନା ଯେକୌଣସି ଏକ୍ସ ଟର୍ମକୁ କି ୱାଇ ଟର୍ମକୁ ଆମେ ଏଲିମିନେଟ୍ କରିବା, ମାନେ ତାକୁ ଗାୟବ କରିଦେବା, କଟିଦେବା। ତ ତା ପାଇଁ ହେଲେ ବେଷ୍ଟ ମେଥଡ କଣ କୁହାଯାଇଥିଲା? ଧରାଯାଉ ତମେ ଏକ୍ସ କାଟିବା ପାଇଁ ଚାହୁଁଛ, ଏକ୍ସ ବାଲା ଟର୍ମ କଣ କୁହାଯାଇଥିଲା ନା ତମେ ତାର ଉପର ଇକ୍ୱେସନ ଏକ୍ସ ର ଯାହା ସହଗ ଅଛି ତାକୁ ତଳ ଇକ୍ୱେସନ ସହିତ ଗୁଣି ଦିଅ, ତଳ ଇକ୍ୱେସନ ଯାହା ସହଗ ଅଛି ତାକୁ ଉପର ଇକ୍ୱେସନ ସହିତ ଗୁଣି ଦିଅ। ସିମ୍ପଲ କଥା। ତ ତାହେଲେ ଏଠି ଯଦି ଆମେ ଏକ୍ସ ବାଲା ଟର୍ମ କାଟିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ କରିବା? ତଳ ଇକ୍ୱେସନ ସହିତ 0.4 କୁ ଗୁଣିବା ଆଉ ଉପର ଇକ୍ୱେସନ ସହିତ 0.3 କୁ ଗୁଣିବା। ତ ସେଟାକୁ ଆମେ କେମିତି ଲେଖେ ପିଲାମାନେ? ଏମିତି ଲେଖେ କିଛି, ମୁଁ ତାକୁ ଲେଖି ଦଉଛି 0.3 ଇଣ୍ଟୁ ଇକ୍ୱେସନ ନମ୍ବର 1। ସେମିତି ତଳେ କଣ କରିବା ନା ତୁମ ସାର୍ 0.4 ଇଣ୍ଟୁ ଇକ୍ୱେସନ ନମ୍ବର ତୁମର କଣ ନା ତୁମ ସାର୍ 2। ଏଇଟା କଣ ପାଇଁ ଲେଖା ହଉଛି, କେମିତି ଲେଖା ହଉଛି, ସବୁଟା ଆମେ ୟାର ପୂର୍ବ ଭିଡ଼ିଓ ଦେଖିଛେ। ବୁଝିଲା କଥା? ତ ଏବେ ଦେଖ, ତମେ ସିମ୍ପଲ ଖାଲି ଗୁଣିକି ଲେଖିବ। 0.3ଟା କଣ କରିବ ନା ତମେ ସାର୍ ଏଇ ଇକ୍ୱେସନ ଏ ସାଇଡ୍ ସହିତ ବେଳେ ଗୁଣିବ, ବେଳେ ଏ ସାଇଡ୍ ସହିତ ଗୁଣିବ। ତ ଯଦି ଏ ସାଇଡ୍ ସହିତ ଗୁଣିବ, ଏଠି ଦିଟା ପୁଣି ପଦ ଅଛି, ତ ସମସ୍ତଙ୍କ ସହିତ ବେଳେ ବେଳେ ଗୁଣିବ। ବାସ୍, ତମେ ତାକୁ ଖାଲି ଡାଇରେକ୍ଟ ଗୁଣିକି ଏଠି ପକେଇବ। ଠିକ ଅଛି। ତ ଦେଖ, 0.4 ସହିତ ଗୁଣିବ କଣ ନା ତମେ ସାର୍ 0.3। କେମିତି ୟାକୁ ଗୁଣାଯାଏ ଦେଖ, ଦଶମିକରେ କେମିତି ଗୁଣାଯାଏ ଦେଖ। ଦେଖ, ୟାକୁ ଦୁଇ ପ୍ରକାର ଗୁଣାଯାଏ। ଗୋଟେ ହେଲା ଭଗ୍ନାଂଶ ବାଟେ ପ୍ରକାଶ କରିକି, ଗୋଟେ ହେଲା ଏମିତି ଡାଇରେକ୍ଟ ଗୁଣନ ମେଥଡ। ମୁଁ ଭଗ୍ନାଂଶ ବାଟେ ତୁମକୁ କହିଦଉଛି ଆଗେ। 0.4 କୁ ତୁମେ ଭଗ୍ନାଂଶ ବାଟେ ଲେଖିପାରିବ 4/10, 0.3 କୁ ତୁମେ ଲେଖିପାରିବ 3/10। କଣ କହିଲି ବୁଝିପାରିଲ କି ନାହିଁ କୁହ? ତ ବର୍ତ୍ତମାନ ଯଦି ତୁମକୁ କିଏ ପଚାରେ 0.4 ଇଣ୍ଟୁ 0.3 ର ଭ୍ୟାଲୁ, ତମେ ସିମ୍ପଲ 0.4 ଜାଗାରେ ତାର ଭ୍ୟାଲୁ ପକେଇ ଦିଅ, ଇଣ୍ଟୁ 3/10 ପକେଇ ଦିଅ। ବର୍ତ୍ତମାନ ଦେଖ, ଯଦି ଦିଟା ଭଗ୍ନାଂଶକୁ ଆମେ ଗୁଣେ, ଲବ ଲବ ସହିତ ଗୁଣନ୍ତି, ହର ହର ସହିତ ଗୁଣନ୍ତି। ତ 4 3 12 ଡିଭାଇଡେଡ ବାଇ 10ରେ 10 ଗୁଣେ 100। ଆଉ ଏହାକୁ କେମିତି ଲେଖାଯାଏ ନା ତମେ ଜାଣୁଛ 0.1। କିନ୍ତୁ ମୁଁ କହୁଛି, ଧରାଯାଉ ଏଇଟା ଏଇପଟେ ବଡ ବଡ ସଂଖ୍ୟାରେ ତୁମକୁ ବାହାର କରିବା ପାଇଁ ଟିକେ ଅସୁବିଧା ହବ। କଣ କହିଲି ବୁଝିପାରିଲ କି ନାହିଁ କୁହ? ତ ଯଦି ତମେ ଇଜି ୱେରେ ଜଲ୍ଦି କରିବା ପାଇଁ ଚାହୁଁଛ, ତ ଏଇ ମେଥଡଟା ହଉଛି ତମ ପାଇଁ ବେଷ୍ଟ, ଏଇ ଗୁଣନ ମେଥଡ। କେମିତି କରିବ ନା ଭଲସେ ଚେକ୍ କର। ଆଗେ ଭାବି ନେବ ଦଶମିକ ନାହିଁ। ତ ଯଦି ଦଶମିକ ନଥାନ୍ତା, ତମେ ଯେମିତି ଗୁଣୁଥିଲ 13 ସାଙ୍ଗରେ 12, ଠିକ ଅଛି, 20 ସାଙ୍ଗରେ 10, ଯେମିତି ତମେ ଗୁଣନ ଶିଖିଥିଲ, ପୁରା ଭାବିନ ସେମିତିକା ଅଛି। ତ ଯଦି ଏଠି ଆମେ ଭାବି ନେବା ଦଶମିକ ନାହିଁ, ତାହେଲେ ଏଟା କେମିତି ଲେଖା ହେଇଯିବ? 0403 ଏମିତିକା ଲେଖା କିଛି ହେଇଯିବ, ହଁ ନାଇଁ କହ? ବାସ୍, ତ ସେଇଭଳିଆ ଲେଖା ଥାଉ, କିଛି ଅସୁବିଧା ନାହିଁ। ଯେମିତି ତମେ ଗୁଣନ ଶିଖିଛ, ମୁଁ କଣ କହିଲି? ଆଗେ ଭାବି ନବ ତମେ ଏଠି ଦଶମିକ ନାହିଁ। ତ ଯଦି ନାହିଁ, ତାପରେ ଯେମିତି ତୁମେ ଗୁଣନ କରା ଶିଖିଛ, ସେମିତି ଗୁଣନ କର। 4 3 12, 2 ହାତରେ ହେଲା 1, 3 0 0 ହେଲା 1। ପୁଣି 4ରେ 0 ଗୁଣିଲା 4 0 0, ଇଏ 0 0 0। ବର୍ତ୍ତମାନ କେତେ ହେବ? ଯେମିତି ଯୋଗ କର, ତୁମେ ଲେଖ ସେମିତି ଲେଖ, 2 ଇଏ ହେଲା 1, ହେଲା 0। ଦେଖ, ବର୍ତ୍ତମାନ କ'ଣ କରିବ ତୁମେ କହିବ, ସାର୍, ଏଇଟା ତ ଭ୍ୟାଲୁ ବାହାରିଗଲା, କିନ୍ତୁ ଆମର ତ ଆମେ ମାନିକି ଚାଲେ ଦଶମିକ ନାହିଁ, କିନ୍ତୁ ପ୍ରକୃତରେ ତ ଅଛି। ତାହେଲେ ଆମେ ଯେତେବେଳେ ୟାର ଏମିତି ବାହାର କରିସାରିଲେ ଗୁଣଫଳ, ତାପରେ କିଛି ଗୋଟେ କରିବା ପାଇଁ ପଡ଼ିବ, ନହେଲେ ତ ସେଟା ଠିକ ଆନ୍ସର ହବନି। ହଁ, ଠିକ କଥା। କ'ଣ କରିବ ଦେଖ, ଉପର ସଂଖ୍ୟାଟାରେ ଚେକ୍ କରିବ ଦଶମିକ ପରେ କେତେଟା ଅଙ୍କ ଅଛି। ତୁମ ସାର୍ ଦଶମିକ ପରେ ଗୋଟେ ଅଛି। ତଳେ ଚେକ୍ କର ଦଶମିକ ପରେ କେତେଟା ଅଙ୍କ ଅଛି ନା ତୁମ ସାର୍ ଗୋଟେ ଅଛି। ତାହେଲେ ଟୋଟାଲ ବର୍ତ୍ତମାନ ଦେଖ, ଉପର ସଂଖ୍ୟା ତଳ ସଂଖ୍ୟାରେ ଟୋଟାଲ ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ତୁମ ସାର୍ ଉପରେ ଗୋଟେ, ତଳେ ଗୋଟେ, ତାହେଲେ ଟୋଟାଲ ଦିଟା। ତ ଏଇ ସାଇଡରେ ଯିବ, ଦିଟା ଅଙ୍କକୁ ଛାଡ଼ିଦବ, ଦଶମିକ ବସେଇଦବ, ସେଇଟା ହବ ତାଙ୍କର ଗୁଣଫଳ। ତାହେଲେ ଏଥିରେ ଗୁଣ କ'ଣ ଆସିବ କୁହ ନା ତୁମ ସାର୍ ୟାର ଗୁଣଫଳ ଆସିବ 0.12x। ବୁଝିଲା କଥା? ବର୍ତ୍ତମାନ ଦେଖ, ଇଏ ଅଛି ତୁମର ପ୍ଲସ୍, ଇଏ ଅଛି ମାଇନସ୍, ତ ପ୍ଲସ୍ ମାଇନସ୍ ଗୁଣିକି ଏଇଟା ମାଇନସ୍ ଅଛି, ଏଇ ପଦ ସହିତ ଗୁଣିବ ବର୍ତ୍ତମାନ, ତ ମାଇନସର ଭ୍ୟାଲୁ ଆସିବ ପିଲାମାନେ। ବର୍ତ୍ତମାନ କାହା ସହିତ ଗୁଣିବା ନା 15 ସହିତ, ମାନେ ସରି, 1.5 ସହିତ ଗୁଣିବା ଆମେ ତୁମର 0.3। ଆଗେ କ'ଣ କହିଲେ ମୁଁ ନା ଆଗେ ଭାବିନ ଦଶମିକ ନାହିଁ, ତ ଗୁଣ 5 3 15, 5 ହାତ ହେଲା 1, 3 କେ 3, ଇଏ ହେଲା ତୁମର 4। ବର୍ତ୍ତମାନ ଇଏ 0ରେ 5 ଗଲା 0, 0ରେ 1 ଗଲା 0, ବର୍ତ୍ତମାନ ହେଇଗଲା 5, ହେଲା 4, ଇଏ ହେଲା ତୁମର କ'ଣ? ହଁ, ଇଏ କହିଲା କ'ଣ ତୁମର 0। ବର୍ତ୍ତମାନ ଦେଖ, ଟୋଟାଲ ଦଶମିକ ପରେ ଦିଟା ଡିଜିଟ୍ ଅଛି, ତାହେଲେ ଏଇ ସାଇଡ୍ ଦିଟା ଅଙ୍କ ଛାଡ଼ି ଦଶମିକ ବସିଥିବ। ତ ଇଏ କ'ଣ ଆସିବ ନା 0.45 y। ବୁଝିଲା କଥା? ତ ୟାର ଭ୍ୟାଲୁ କାମ ଶେଷ ହେଇଗଲା। ବର୍ତ୍ତମାନ ଆର ପଟେ ଗୁଣିବା ପିଲାମାନେ, ୟାର ବି ଗୁଣନ ହେଇଗଲା ନା ୱାଇ, ଆରେ ଯାହା ଭ୍ୟାଲୁ ହେବ ତା ସାଇଡରେ ୱାଇ ବସିବ। ତାପରେ ବର୍ତ୍ତମାନ ଦେଖ, ସମାନ ଏପଟରେ କ'ଣ ଅଛି ନା ତ 6.5 ଅଛି। 6.5 ସହିତ କ'ଣ ଗୁଣିବା ନା ତ 0.3। ସେମିତି ଭାବିକି ଚାଲ, ଯେମିତି ଦଶମିକ ଆମର ନାହିଁ, ତ 5 3 15, 5 ତ 1, 6 3 18, 1 ହେଇଗଲା ତୁମର କ'ଣ ନା 19। 0 ଏଠି ଗୁଣିଲା, ଇଏ ବି 0 ଆସିବ। 0 ଯେତେବେଳେ ଗୁଣିବ, 0 ସହିତ 5 ସହିତ ଯେତେବେଳେ ଗୁଣିବ, ପୁଣି 0 ସହିତ 6 ସହିତ ଗୁଣିବ ଯେତେବେଳେ 0। ତ ୟାର ଯୋଗଫଳ ବାହାର କର, 5 ହେଲା 9 ହେଲା 1। ଟୋଟାଲ ଦଶମିକରେ କେତେଟା ଅଛି ନା ଦିଟା ଅଛି, ଏ ସାଇଡ୍ ଦିଟା ଛାଡ଼ିଦେଲେ କ'ଣ ଆସିଲା ନା 1.95। ବୁଝିଲା କଥା? ଯୋଉମାନେ ବୁଝିପାରୁଛ ଦଶମିକରେ ଗୁଣନ କିଛି ଅସୁବିଧା ନାହିଁ, ଯୋଉମାନେ ନ ଜାଣିପାରୁଛ ପିଲାମାନେ କିଛି ଅସୁବିଧା ନାହିଁ, ତମେ କମେଣ୍ଟ ସେକ୍ସନ ଜଣେଇବ, ଆମେ ତମକୁ ଶିଖେଇଦେବୁ। ବୁଝିଲା କଥା? ତାପରେ ଦେଖ, ଏଇ ତଳ ଇକ୍ୱେସନ କ'ଣ ଗୁଣିବା? 0.4 ଗୁଣିବ, ଏପଟରେ ବି ଆର ପଟେ ବି। ତ ଗୁଣ 0.3 ସହିତ ବେଳେ ଗୁଣ 0.4। ତୁମକୁ ସାର୍ ଏବେ ହିଁ ଚେକ୍ କରି ଗଲେ ୟାର ଭ୍ୟାଲୁ ଆସିବ ଏତିକି, ତ ଆଉ ଥରେ ତାକୁ ଗୁଣିକି ନ ଚେକ୍ କରିକି ଏମିତି ଲେଖିଦେବ। ଏଇ ଦୁଇଟା ସେମ୍ ଆସିବା ପାଇଁ ତ ଆମେ ଏମାନଙ୍କର ଅଲ୍ଟରନେଟ୍ ସହଗକୁ, ମାନେ ତଳ ସହଗଟାକୁ ଉପର ଇକ୍ୱେସନ ସହିତ, ଉପରର ସହଗଟାକୁ ତଳ ଇକ୍ୱେସନ ସହିତ ଗୁଣିଲେ କି ନାହିଁ, ତ ସେମ୍ ସେମ୍ ଆସିବେ। ଏଇଠି କିଛି ଟେନସନ ହିଁ ନେବାର ନାହିଁ। ତାପରେ ଚେକ୍ କର, ଆଉ ତୁମକୁ ସାର୍ ଇଏ ଅଛି ପ୍ଲସ୍ ରେ, ଇଏ ବି ଅଛି ପ୍ଲସ୍ ରେ, ତ ପ୍ଲସ୍ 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 ହେଇଗଲା। ବର୍ତ୍ତମାନ 04 ସହିତ, 0.4 ସହିତ ଆମେ 0.4 ଗୁଣିବା। 4 ଦୁନେ 8 ହେଲା, 2 0 0, ଇଏ 4 0 0, ମାନେ 0 4 ଗୁଣିଲେ 0, ଇଏ ହେଲା 0। ତାହେଲେ କେତେ ହେବ? 8 0 0। ବର୍ତ୍ତମାନ ଦେଖ, ଦିଟା ଅଛି ଦଶମିକ ପରେ, ତାହେଲେ ଏପଟୁ ଛାଡ଼ିକି ଏଇଠି ଦଶମିକ ବସିଦେବ। ତେଣୁ ୟାର ଭ୍ୟାଲୁ କେତେ ଆସିବ? 0.08 y। ତ ସେମିତି ବେଳେ ୟା ସହିତ ଗୁଣ 0.9 ସହିତ ଗୁଣ 0.4। ତୁମକୁ ସାର୍ 9 ଚଉ 36ରୁ 6 ହେଲା 3, 4 0 0 ହେଲା 3। ବର୍ତ୍ତମାନ ଇଏ ହେଲା 0, ଇଏ ବି ହେଲା 0। ତ ୟାର ଭ୍ୟାଲୁ କ'ଣ ଆସିବ କୁହ? ତ ୟାର ଭ୍ୟାଲୁ ଆସିବ, ଇଏ ହେଇଗଲା 6, ଇଏ ହେଇଗଲା 3, ଇଏ ହେଇଯିବ 0। ତ ଦଶମିକରେ କେତେଟା ଅଙ୍କ ଅଛି ନା ଦିଟା ଅଛି, ତ ଏଇ ସାଇଡ୍ ଦିଟା ଅଙ୍କ ଛାଡ଼ିକି ବସିଥିବ। ତ ଭ୍ୟାଲୁ କେତେ ଆସିବ ନା 0.36। ଏତିକି କାମ ଥିଲା ପିଲାମାନେ, ଠିକ ଅଛି? ଡରିବାର ନାହିଁ। ତୁମକୁ ଯେମିତି ଶିଖା ହେଇଥିଲା, ଯୋଉଟାକୁ ତମେ କାଟିବା ପାଇଁ ଚାହୁଁଛ ତାଙ୍କର ଅଲ୍ଟରନେଟ୍ ସହଗକୁ ମାନେ ତୁମର କ'ଣ ଅଲ୍ଟରନେଟ୍ ଇକ୍ୱେସନରେ ଗୁଣି ଦିଅ। କ'ଣ କହିଲି ମୁଁ ବୁଝିପାରିଲ କି ନାହିଁ କୁହ? ବାସ୍, ସେମିତି ଗୁଣିଲେ ଆମର ଭ୍ୟାଲୁ ସମାନ ଆସିଗଲା, ଯେମିତି ଆମେ ଶିଖିଥିଲେ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ କ'ଣ କୁହାଯାଇଥିଲା ଦେଖ, ଦି ଜଣ ଯାକ କେମିତି ସାଇନ୍ ଅଛନ୍ତି। ତୁମ ସାର୍ ଇଏ ବି ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି। ଆଉ ଆମେ ଜାଣିଛେ ଯଦି ସମାନ ସମାନ ସାଇନ୍ରେ ଥିବେ, ମାନେ ଦି ଜଣ ଯାକ ଯଦି ପ୍ଲସ୍ରେ ଥିବେ କି ଦି ଜଣ ଯଦି ମାଇନସ୍ ଥିବେ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଦିଟା ଇକ୍ୱେସନକୁ ବିୟୋଗ କରିବା ପାଇଁ ପଡ଼ିବ। ତ ଏ ଇକ୍ୱେସନକୁ ଆମେ ନାଁ ଦେଇଦେଲେ ଧରାଯାଉ 3, ୟାକୁ ନାଁ ଦେଇଦେଲେ 4। ତ ବର୍ତ୍ତମାନ କ'ଣ କରିବା ନା ବିୟୋଗ କରିବା। ତ ଏମିତି ଗୋଟେ ଆମେ ଆଗେ ଗାର ଦେଇଦିଏ, ତାପରେ ଆମେ କ'ଣ ଲେଖେ ଏଇଠି ଟିକେ ଲେଖିଦିଏ ଯେ ଇକ୍ୱେସନ ନମ୍ବର 3 ରୁ ମାଇନସ୍ କରିବା ଆମେ ଇକ୍ୱେସନ ନମ୍ବର 4। ବୁଝିଲା କଥା? କ'ଣ ପାଇଁ ଏମିତି ବିୟୋଗ କରୁଛେ? କାହିଁକି ନା ସେତେବେଳେ କଟିବ ଯେତେବେଳେ ଜଣେ ପ୍ଲସ୍ ଜଣେ ମାଇନସ୍ ରହିବ। ଏଇଟା ସବୁ ମୁଁ ବୁଝେଇଛି ଟାଇମ୍ ଦେଇକି ପୂର୍ବ ଭିଡ଼ିଓରେ। ତ ଏଇଟା ସେଟାକୁ ଆଉ ଏଇଠି ଡିଟେଲ୍ସରେ କହିବା ନାହିଁ, ଭିଡ଼ିଓ ଅଯଥାରେ ଲେନ୍ଥ ମାନେ ଲେନ୍ଥି ହେଇଯିବ। ତ ସେଟା ନିହାତି ଭାବରେ ଦେଖିକି ଆସିବ, ଠିକ ଅଛି? ହଁ, ତ ୟାର ଭ୍ୟାଲୁ କ'ଣ ହେଇଯିବ ନା ସାର୍ ମାଇନସ୍ ଯେତେବେଳେ ଆମେ କରେ, ତଳ ଇକ୍ୱେସନଟାରେ ଯେ ପଦ ଗୁଡାକ ଯେ ପ୍ଲସ୍ ଥିବ ସେ ମାଇନସ୍ ହେଇଯିବ, ଯେ ମାଇନସ୍ ଥିବ ସେ ପ୍ଲସ୍ ହେଇଯିବ, ହଁ କି ନାଇଁ କହ? ତାହେଲେ ଇଏ ହେଇଗଲା ମାଇନସ୍, ଇଏ ବି ଦେଖ ପ୍ଲସ୍ ଅଛି, ହେଇଗଲା ମାଇନସ୍। ବର୍ତ୍ତମାନ ଦେଖ, ଇଏ ତ କଟିଗଲେ, ଆଉ ରହିଲା କିଏ ନା ତୁମ ସାର୍ ଏତିକି ରହିଲେ ମାଇନସ୍ 0.45 y, ଇଏ ବି ମାଇନସ୍ ଅଛି, ମାଇନସ୍ 0.08 y। ଏପଟେ ତମର କୁହାଯାଇଥିଲା ଏ ସାଇଡ୍ ଏ ସାଇଡ୍ ସହିତ ବିୟୋଗ ହବ, ଆର ସାଇଡ୍ ଆର ସାଇଡ୍ ସହିତ ବିୟୋଗ ହବ। ତ ବର୍ତ୍ତମାନ ଦେଖ, 1.95 ରୁ ବର୍ତ୍ତମାନ ବିୟୋଗ କର 0.36। ଦେଖ କେମିତି ବିୟୋଗ କରାଯାଏ। ଯେମିତି ତମେ ବିୟୋଗ କର ଶିଖିଛ ପିଲାମାନେ, ସେମିତି ବିୟୋଗ କରିବ। ଦଶମିକ କେତେବେଳେ ବସିବ? ଯେତେବେଳେ ତମକୁ ଦରକାର ପଡ଼ିବ ଦଶମିକ ଆର ପଟେ ଡେଇଁବା ପାଇଁ, ଏକ ଦଶାଂଶ ନେବା ପାଇଁ ପଡ଼ିବ କି ଦଶମିକ ଯେତେବେଳେ ଡେଇଁବ ଜାଣିନବ ସେଇଠି ଦଶମିକ ବସିଯିବ। ତ ଦେଖ, ଏଠି 5 ଅଛି, ହବାର ନାହିଁ, ତାହେଲେ 15 ହବ, ଏକ ଦଶ ନେବା ପାଇଁ ପଡ଼ିବ। 15 6 ଗଲେ 9। ବର୍ତ୍ତମାନ ଏଠି ଅଛି କେତେ ସାର୍? 8। 8ରୁ 3 ଗଲେ କେତେ ସାର୍? 5। ଦଶମିକ ଦେଖ, ଏଠି ବର୍ତ୍ତମାନ ଦଶମିକ ଡେଇଁତେ ପଡ଼ିଲା, ଦଶମିକ ବସିଦେଲା, ତ 1ରୁ 0 ଗଲେ 1। ତ ୟାର ଭ୍ୟାଲୁ କେତେ ଆସିବ ନା ତମ ସାର୍ 1.59। କ୍ଲିୟର ହେଲା? ବର୍ତ୍ତମାନ ଏଇଠି ଭଲସେ ମାର୍କ କର ପିଲାମାନେ, ତମେ ଯେତେବେଳେ ଥାନ୍ତା ଯଦି -3y ଆଉ -2y, ୟାର ଭ୍ୟାଲୁ କ'ଣ ଲେଖିଥାନ୍ତା ନା -5y।
ଦି ଜଣକା ସହଗ ନେଗେଟିଭ ଅଛନ୍ତି ମାନେ ଭ୍ୟାଲୁ ବି ନେଗେଟିଭ ରହିବ। ଆଉ ଖାଲି ଦିଟା ସହଗକୁ ଯୋଗ କରିକି ଲେଖି ଦଉଥିଲ। ସେମିତି ଏଇଠି ବି ଚେକ୍ କର ପିଲାମାନେ, ଏଇଠି ବି ସେମିତି କିଛି ସିନାରିଓ ଅଛି। କେମିତି ନା ତୁମକୁ ସାର୍ ଏଠି -0.45 ଅଛି, ଏଠି -0.08 ଅଛି। ତ ଦିଟାକୁ ସିମ୍ପଲ, ଯେହେତୁ ଦିଟାକ ସଦୃଶ ପଦ ଅଛି, ଦିଟାକ ସଂଖ୍ୟାକୁ ସିମ୍ପଲ ଯୋଗ କରିଦିଅ। -0.45 ଇଏ ହେଲା -0.08। ଦିଟାକ ମାଇନସରେ ଅଛନ୍ତି ନା, ତାହେଲେ ଏଇଟା ମାଇନସ ଲେଖିବା ଦରକାର ନାହିଁ। ତମେ ନିଜେ କ୍ଲିୟର ହେଇଗଲା ଯେ ଦିଟାକ ଯଦି ମାଇନସରେ ଅଛନ୍ତି ମାନେ ଆମର ଭ୍ୟାଲୁ ବି ମାଇନସରେ ଆସିବ। ତ ସିମ୍ପଲ ଯୋଗ କରିଦିଅ। ତୁମେ କହିବ ସାର୍ 8 5 ହେଇଗଲା 8, 9 10 11 12 13, 3 ହାତ ହେଲା 1, 4 ହେଇଗଲା 5, ଇଏ ହେଇଗଲା 0। ତ 0.53 y is equal to ଅଛି 1.59। କ୍ଲିୟର ହେଲା ନା ନାଇଁ ତୁମେ? ସାର୍ ହଁ। ବର୍ତ୍ତମାନ ଦେଖ, ତୁମର କାହାର ଭ୍ୟାଲୁ ଦରକାର ନା ତୁମକୁ ସାର୍ ଆମର y ର ଭ୍ୟାଲୁ ଦରକାର। ଅଡୁଆ କରୁଛୁ କି ଏଇ ସହଗଟା, ତ ତାକୁ ସିମ୍ପଲ ଆର ପଟେ ପଠେଇଦବା। ତ ବର୍ତ୍ତମାନ y is equal to କଣ ହେଇଯିବ ନା ତୁମକୁ sir 1.59 divided by -0.53। ଦେଖ, ଉପରେ ପ୍ଲସ୍ ତଳେ ମାଇନସ୍, ତେଣୁ ତମେ ଜାଣିଲ ଫାଇନାଲ ରେଜଲ୍ଟ ତୁମର ମାଇନସ୍ ଆସିବ। କଣ ପାଇଁ? ତମେ ଜାଣିଛ ଏଠି ହରଣ ବେଳେ ବି ସେମ୍ ଗୁଣନ ଭଳିଆ, ଅଲଗା ଅଲଗା ଥିଲେ ମାଇନସ୍ ଆସିବ। ବର୍ତ୍ତମାନ ୟାକୁ କେମିତି ହରଣ କରିବ, ସେଟା ତମ ମାଇଣ୍ଡରେ କ୍ୱେଶ୍ଚନ ଥିବ, କେମିତି କରିବ? ଦେଖ, ଏଇ ଜାଗା ଟିକେ ତୁମେ ଭଗ୍ନାଂଶ ବାଟେ କନେ ଟିକେ ଇଜି ହବ। ଉପରଟାକୁ ଭଗ୍ନାଂଶ ପ୍ରକାଶ କର। ତୁମକୁ ସାର୍ 159 ବାଇ 100 ଡିଭାଇଡେଡ୍, ତଳେ କଣ ଅଛି ନା ତୁମକୁ ସାର୍ 53 ଡିଭାଇଡେଡ୍ ବାଇ କଣ ନା ତୁମକୁ ସାର୍ 100 ଲେଖିଦେଲେ। ବର୍ତ୍ତମାନ ଦେଖ, ତମେ ଜାଣିଛ ଉପର ଆଉ ତଳ ହରଣ ହେଇକି ଅଛନ୍ତି, ତ ୟାକୁ ଆମେ ଏମିତି ବି ଲେଖିପାରିବା। ମୁଁ ଖାଲି ବୁଝିବା ପାଇଁ ଲେଖୁଛି। ଆମେ ଯେତେବେଳେ ଲେଖେ 4/2, ୟା ମାନେ କଣ କି 4 ହରଣ 2 ନା? ତ ସେମିତି ୟାକୁ ତମେ ଲେଖିପାରିବ ଏତିକି ହରଣ 53 ବାଇ 100। ତ ନେକ୍ସଟ ଷ୍ଟେପରେ କଣ ହେଇଯାଏ? ଏଟା ରଫଲି କରିବ, 159 ବାଇ 100 ଗୁଣନ ହେଇଗଲା କଣ ନା ଏଟା ଯେତେବେଳେ ଆମେ ଗୁଣନ ଚିହ୍ନ କରେ ନା, ଇଏ ବଜ୍ର ମାନେ ତୁମର ଉଲ୍ଟି ଯାଏ, ବଜ୍ର ଗୁଣନ ହେଇଥାଏ। ତ ହେଇଯିବ 100 ବାଇ 53। ତ ଦେଖ, 100 100 କଟିଗଲା ପିଲାମାନେ। ତାହେଲେ ଆଇବ କେତେ ନା ତୁମର 100 ରହିଲା କେତେ? 159 divided by 53। ତ ବର୍ତ୍ତମାନ ନିଜେ ଚେକ୍ କର ପିଲାମାନେ, ଯଦି ତମେ 53ରେ 3 ଗୁଣିବ, 3 3 9, 5 3 15 ଆସିଯାଉଛି ନା ନାହିଁ? ତାହେଲେ ଏଇଟା କଟିଯିବ କେତେରେ ନା ସାର୍ 3ରେ କଟିଯିବ, 3ରେ କଟିଯିବ ବାସ୍। ତ ଏତେ କାମ ଯୋଉ ଆମେ କଲେ, ଏଟା ରଫଲି କରିବ। ଯେତିକି କାଟିଲା ପରେ ଭ୍ୟାଲୁ ମିଳିଲା ପିଲାମାନେ, ତାକୁ ଏଇଠି ସିମ୍ପଲ ଲେଖିଦବ। କଣ କହିଲି ମୁଁ ବୁଝିପାରିଲ କି ନାଇଁ କହ ତମକୁ? ସାର୍ ହଁ, ଆରାମସେ ଲେଖିଦବା। ତାହେଲେ ୟାକୁ କାଟିଲେ ଆମର ଭ୍ୟାଲୁଟା କଣ ଆସିବ ନା ତୁମକୁ ସାର୍ ୟାକୁ କାଟିଦେଲେ ଆମ ଭ୍ୟାଲୁ ଆସିବ -3 ଲେଖିଦେଲେ। ବର୍ତ୍ତମାନ y ର ଭ୍ୟାଲୁ ପାଇଗଲେ ପିଲାମାନେ। ତାପରେ ନେକ୍ସଟ ଷ୍ଟେପ 2 କଣ ଥିଲା ନା ତୁମେ ସାର୍ ଯାହାର ବି ଭ୍ୟାଲୁ ବାହାରିବ, ବର୍ତ୍ତମାନ ସେଇ ଭ୍ୟାଲୁଟାକୁ ଆମର ଯୋଉ ଇକ୍ୱେସନ ନମ୍ବର 1 ଆଉ 2 ଦିଟା ଅଛି ନା, ଆମେ ଯେକୌଣସି ଗୋଟେର ପୁଟ୍ କରିଦବା। ତ କୋଉଥିରେ ପୁଟ୍ କରିବା କୁହ ନା ତୁମକୁ ସାର୍ ଧରାଯାଉ ଇକ୍ୱେସନ ନମ୍ବର 1 ରେ ପୁଟ୍ କରିଦବା। ତ ଲେଖ, ସେଇଟାକୁ ଲେଖିବା ଏଠି। ବର୍ତ୍ତମାନ କଣ ନା ତୁମକୁ ସାର୍ y ର ମୂଲ୍ୟକୁ ଇକ୍ୱେସନ ନମ୍ବର କେତେରେ ନା ତୁମ ସାର୍ 1 ରେ ପ୍ରୟୋଗ କଲୁ। ଠିକ ଅଛି, ତ ପ୍ରୟୋଗ କର। ବର୍ତ୍ତମାନ ଇକ୍ୱେସନ ନମ୍ବର 1 କଣ ସେଠି ଲେଖିଦିଅ 0.4x। ଆଗେ ଇକ୍ୱେସନଟା ଲେଖିଦିଅ 0.4x, ନହେଲେ ଭୁଲ ହେଇଯିବ। ତାପରେ ଉପରେ କଣ ଅଛି ନା -1.5y। ମୁଁ ଏଠି ଲେଖିଦଉଛି -1.5y is equal to ଅଛି କଣ ନା ତୁମ ସାର୍ 6.5। ଟିକେ ଏଟା କାଲକୁଲେଟିଭ ଅଛି ପିଲାମାନେ, ଆଉ ଇମ୍ପୋର୍ଟାଣ୍ଟ ବି ଅଛି। ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ ତୁମର ପକେଇବାର ଟିକେ ବେଶୀ ଚାନ୍ସେସ୍ ଥାଏ, ତ ଟିକେ ବି କେୟାରଫୁଲ, ଭଲସେ ଦେଖିବ। ହେଲା 6.5। ତ ବର୍ତ୍ତମାନ କଣ କରିବା? ତୁମକୁ ସାର୍ ଏଇଠି ଆମେ କାହାର ଭ୍ୟାଲୁ ପାଇଲେ? କାହାର ଭ୍ୟାଲୁ ନା ତୁମ ସାର୍ y ର ଭ୍ୟାଲୁ ପାଇଲେ -3। ତ y ଜାଗାରେ ପକାଅ। ତ ଇଏ ରହିଲା ତୁମର 0.4x minus 1.5 ଥିଲା ପିଲାମାନେ, ତ ତାକୁ ରଖିଦିଅ। ଇଣ୍ଟୁ ହେଇକି y ଥାଏ ନା, ତ ଇଣ୍ଟୁ y ଜାଗାରେ କଣ ଲାଗିବ ନା -3 is equal to ହେଲା ତୁମର 6.5। ତ ବର୍ତ୍ତମାନ କାମ ହେଲା ତମେ ଯେମିତିକା ଗୁଣନ ଶିଖିଛ, ସେମିତି ୟାକୁ ଗୁଣନ କରି କରିକା ଚାଲ। ଏଇଠି ଲେଖିଦେଲେ କଣ ତ ସାର୍ 5। କଣ ଆସିବ ଭ୍ୟାଲୁ କୁହ ନା ତୁମକୁ ସାର୍ ଏଠି x value ଦରକାର, ତ ତାକୁ ସେମିତି ରଖିଲେ ଏଇଥିରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ। ତାପରେ ଦେଖ, ତୁମେ 1.5 କୁ 3 ଗୁଣ ପିଲାମାନେ, 5 3 15, 5 ହାତ 1, 3 କେ 3 ହେଇଗଲା 4। ଦେଖ, ଦଶମିକ ପରେ କେବଳ ଗୋଟେ ହିଁ ଅଛି, ତ ସେଥିପାଇଁ ଏଇ ସାଇଡରୁ ଗୋଟେ ହିଁ ପରେ ବସିଲା। ତ କେତେ ଆସିବ? 4.5 is equal କେତେ ଆସିବ ନା 6.5। ବର୍ତ୍ତମାନ ଦେଖ, ମୋର ଏଇହାରି x value ଦରକାର, ଆଉ x ଟା ଏଇ ପଦର ଅଛି, ତ ଯେ ପଦ ଗୁଡାକ ମତେ x value ଦରକାର ସେଇ ପଦକୁ ରଖିବି, ବାକି ପଦ ଗୁଡାକ ଆରପଟେ ପଠେଇଦେବି, କାହିଁକିନା ସେ ମତେ ଡିଷ୍ଟର୍ବ କରୁଛି, ହଁ ନାଇଁ ତମ ସାର୍? ହଁ, ତାହେଲେ ଏଇ ପଦଟା ଏଇଠି ରହିଲା, ଇଏ 6.5, 4.5 ଟା ଆରପଟେ ଗଲେ ମାଇନସ୍ ହେଇଯିବ 4.5। ତ ୟାର ଭ୍ୟାଲୁ ଆସିବ କେତେ ନା ତୁମର 0.6.5 ରୁ 4.5 ଯେତେବେଳେ ଆମେ ବିୟୋଗ କରିବା, 5 5 ହେଇଗଲା 0, ତାର 6 ରୁ 4 ଗଲେ 2, ତାହେଲେ କେତେ ଆସିବ କଣ? ସିମ୍ପଲ 2 ଆସିବ। ଏବେ ଦେଖ, x value କଣ ଆସିବ ନା ତୁମ ସାର୍ 2 ଡିଭାଇଡେଡ୍ ବାଇ 0.4। ତ ୟାକୁ କେମିତି ବାହାର କରିବ କୁହ? ତୁମକୁ ସାର୍ 2, ଏଇଠି 4 କୁ ଆମେ 0.4 କୁ ଆମେ ଲେଖିପାରିବା 4 ବାଇ 10। ବର୍ତ୍ତମାନ ଭଲସେ ମାର୍କ କର, ଏହା ସହିତ ଇଏ ହରଣ ହେଇକି ଅଛି ପିଲାମାନେ, ତାହେଲେ 2 ହରଣ 4 ବାଇ 10। ଯଦି ୟାକୁ ବ୍ୟୁତ୍କ୍ରମ ତମେ କରିଦବ, ମାନେ ଗୁଣନ ଲେଖିଦବ, ତାହେଲେ କଣ ହେଇଯିବ ନା 4 ବାଇ ସରି 10 ବାଇ 4 ହେଇଯିବ। ବର୍ତ୍ତମାନ ଦେଖ, 2 ଦିନ 4 କଟିଯିବ ଆଉ 2 5 10 ହେଇଯିବ। ତାହେଲେ ୟାର ଭ୍ୟାଲୁ କଣ ଆସିବ ନା ତମ ସାର୍ 5 ଆସିବ। ତ ଏମିତି ରଫଲି କାଟିବ, ସେଠି ଡାଇରେକ୍ଟ ଲେଖିବ, ହେଲା। ତ ଏବେ ଦେଖ ପିଲାମାନେ, ତମର x ଆଉ y ର ଭ୍ୟାଲୁ ପାଇଗଲ କି ନାହିଁ କୁହ ତୁମ ସାର୍? ହଁ, ପାଇଗଲେ। ତ ବର୍ତ୍ତମାନ ସେଇଟାକୁ ତମେ କଣ କରିବ? ଟିକେ ବୁଝିକି ଲେଖୁଛ ପିଲା, ଟାଇମ ଲାଗୁଛି ପିଲାମାନେ, ନହେଲେ ଏକ୍ଜାମରେ ତମେ ୟାକୁ ସ୍ପିଡରେ କରିବ। ପ୍ରାକ୍ଟିସ ହେଇଗଲେ ଆରାମସେ ସ୍ପିଡରେ ହେଇଯିବ।
ତ ଏହାର ସମାଧାନ କେମିତି ଅତଏବ ଦେଇକି ଲେଖେ ତମେ ଜାଣିଛ, ତାକୁ ଟିକେ ଲେଖିଦେବ ଏଇଠି ପିଲାମାନେ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଆସିବ? ଏକ୍ସ ର ଭ୍ୟାଲୁ ଆସିବ 5 ଆଉ ୱାଇ ର ଭ୍ୟାଲୁ କ'ଣ ପାଇଲେ ନା ତମେ ସାର୍ -3। ହେଇଗଲା ଏତିକି ଆନ୍ସର। ଚେକ୍ କରିନିଅ ପିଲାମାନେ, ଠିକ ଅଛି? କେମିତି କରାଗଲା ଭଲସେ ଚେକ୍ କରିନିଅ। ଏଟା ତୁମର କ'ଣ କାହାର ଭ୍ୟାଲୁ ନା ତୁମ ସାର୍ ଏଟା ହେଲା ଆମର ଆଇଭି ର ଭ୍ୟାଲୁ, ଠିକ ଅଛି? ଆଜ୍ଞା, ଏବେ ନେକ୍ସଟ କ୍ୱେଶ୍ଚନ ପାଖକୁ ତ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚନ ତାପରେ ଅଛି ତୁମର କ'ଣ ନା ତୁମ ସାର୍ ଏଠି ଭି। ତ ଭି କ୍ୱେଶ୍ଚନଟା କ'ଣ ଅଛି ଦେଖ, ମୁଁ ଡାଇରେକ୍ଟ ଲେଖି ଦଉଛି। ସେମିତି ଲେଖିବ ପିଲାମାନେ, ଦତ୍ତ ସହ ସମୀକରଣ। ଦେଖ, ଏଇ କ୍ୱେଶ୍ଚନରେ ଯଦି ତୁମକୁ ଲେଖି ଦିଆହେଇଛି ନା ଅପସାରଣ ପଦ୍ଧତିରେ ସମାଧାନ କର, ତୁମକୁ ସେଇ ପଦ୍ଧତିରେ ହିଁ କରିବା ପାଇଁ ପଡିବ। ତୁମକୁ ସାର୍ ତାକୁ ମୁଁ ପ୍ରତିକଳ୍ପନ କଲେ କିଛି ଭୁଲ ହବ କି? ଆନ୍ସର ତ ଠିକ ବାହାରିବ, କିନ୍ତୁ ତୁମକୁ ସେଟା ମାର୍କ ମିଳିବନି। କ'ଣ ପାଇଁ ନା ସେ ଆଗୁଆ ତୁମକୁ ମେନସନ କରିଦେଇଛି ଯେ ତୁମେ ୟାକୁ ଅପସାରଣ ପଦ୍ଧତିରେ କର ବୋଲି। ତ ସେଇ ପଦ୍ଧତିରେ ତୁମକୁ କରିବା ପାଇଁ ପଡିବ। ଦତ୍ତ ସହ ସମୀକରଣ ଦ୍ୱୟ କ'ଣ କ'ଣ ଅଛି ନା ଚେକ୍ କର, ମୁଁ ଲେଖିଦଉଛି ପିଲାମାନେ ଡାଇରେକ୍ଟ। ଦେଖ, ଏଠି √2 କଥା ଆସିବ, √2x plus √3y। ଏ ଲାଷ୍ଟ ତିନିଟା ଟିକେ କଡ଼ା ଅଛି, ବାକି ଆଉ ସବୁ ଇଜି ଅଛି। କଡ଼ା କ'ଣ କିଛି କଡ଼ା ନୁହେଁ, ଖାଲି ଟିକେ ତମେ ବୁଝିବା ପାଇଁ ତୁମକୁ ଅଡୁଆ ହୁଏ। √5y plus କ'ଣ ନା ତୁମ ସାର୍ √2y is equal to ହେଲା 0। ତୁମ ସାର୍ କ'ଣ ଏଇଠି √2 √2 କ'ଣ ଦେଇଦେଲା? କିଛି ଡରିବାର ନାହିଁ, ତୁମକୁ ଯାହା ଶିଖାଇଛି ତୁମେ ସେମିତିଆ କରିବ। ୟା ନା ଇଏ ହେଲା ଇକ୍ୱେସନ ନମ୍ବର 1 ପିଲାମାନେ ତୁମର। ହେଲା ତୁମର କ'ଣ ନା ଇକ୍ୱେସନ ନମ୍ବର 1, ଆଉ ଇଏ ହେଲା ତୁମର ଇକ୍ୱେସନ ନମ୍ବର 2। କ'ଣ କହିଲି ବୁଝିପାରିଲ କି ନାହିଁ କୁହ? ବାସ୍, ବର୍ତ୍ତମାନ କ'ଣ କରିବ ନା ଇକ୍ୱେସନ ଦିଟାକୁ ସଲ୍ଭ କରିବ। କିନ୍ତୁ ଆମେ ଯାହାକୁ ଜାଣିଛେ, ଯାହାକୁ ଗୋଟେ କାହାକୁ ଗୋଟେ ଏଲିମିନେଟ୍ କରିବା ପାଇଁ ପଡ଼ିବ। ଧରାଯାଉ ବର୍ତ୍ତମାନ y କୁ ଏଲିମିନେଟ୍ କରିବା, ତାହେଲେ କ'ଣ କହିଥିଲି ମୁଁ? ୟା ସହଗକୁ ତଳ ସହିତ ଗୁଣ ଆଉ ତଳ ସହଗଟାକୁ ଉପର ସହିତ ଗୁଣ। ବୁଝିଲା କଥା? ବର୍ତ୍ତମାନ ଦେଖ, ଏଟା ଗୁଣିବେ କେମିତି? ମୁଁ ଆଗେ ଲେଖିଦଉଛି, ତାର ତୁମକୁ କେମିତି ଗୁଣନ ହବ ତାକୁ ବି ଦେଖେଇଦେବି। ତ କ'ଣ ଲେଖିବ ନା ଉପରେ ଇକ୍ୱେସନ ସହିତ ଏଇଟା ଗୁଣିବ, ଲେଖିଦିଅ। ତ √2 ଇଣ୍ଟୁ ଇକ୍ୱେସନ ନମ୍ବର ତମର 1। ତଳେ କ'ଣ ଗୁଣିବ ନା ତମକୁ ସାର୍ √3 ଇଣ୍ଟୁ ଇକ୍ୱେସନ ନମ୍ବର ତୁମର 2। ହଁ ନା ନାଇଁ କୁହ? ଏ √2ଟା ଉପର ସହିତ ଗୁଣିବ, √3ଟା ତଳ ସହିତ ଗୁଣିବ। ବାସ୍, ଲେଖିଦେଲେ ଆମେ। ବର୍ତ୍ତମାନ ତାକୁ ଗୁଣିବା ଆମେ। ଦେଖ, ଏଇ √2ଟା ବେଳେ ୟା ସହିତ ଗୁଣିବ, ବେଳେ ୟା ସହିତ ଗୁଣିବ, ବେଳେ ସମୀକରଣ ଆର ପଟେ ବି ଗୁଣିବ। ୟା ମାନେ କ'ଣ? ସମୀକରଣ ଦି ସାଇଡରେ ଗୁଣିବ। କ'ଣ ପାଇଁ? ଏ ରୁଲଟା ବି ଆମେ ପଢିଛେ। ତ ଦେଖ, √2 ସହିତ ତୁମେ ବର୍ତ୍ତମାନ ଗୁଣିବ କାହାକୁ ନା √2 ଗୁଣିବ। ବୁଝିଲା କଥା? ଭଲସେ ମନେ ପକାଅ ପିଲାମାନେ, ବା ଭଲସେ ଏଇଟା ମନେ ରଖିଥା ଯଦି କେହି ନ ଜାଣିଛ। ଯଦି ସେମ୍ ସେମ୍ ରୁଟ୍ ଓଭର ବାଲା ଦିଟା ସଂଖ୍ୟା ଗୁଣେ, ଧରାଯାଉ √4 ଇଣ୍ଟୁ √4, ତ ୟାର ଭ୍ୟାଲୁ ଆସିବ ଖାଲି 4। √5 ଇଣ୍ଟୁ √5, ତ ୟାର ଭ୍ୟାଲୁ ଆସିବ ଖାଲି 5। ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, କମେଣ୍ଟରେ ଜଣାଇବ, ମୁଁ ୟା ପାଇଁ ସେପାରେଟ ଭିଡ଼ିଓ ନେଇ ଆସିବି। ତ ସେମ୍ ସେମ୍ ସଂଖ୍ୟା ଗୁଣୁଛନ୍ତି, ଏମିତି ରହିବ। ତୁମେ ସାର୍ ଯଦି ସେମ୍ ସଂଖ୍ୟା ନଥିବେ, ଇଏ √5ରେ ଥିବ ଆଉ ଇଏ √3ରେ ଥିବ, ତାହେଲେ ସିମ୍ପଲ କ'ଣ କରିବ? ଦିଟା ସଂଖ୍ୟା ଗୁଣିଦେବ, 5 3 15, ଟୋଟାଲ ରଖିଦେବ ରୁଟ୍ ଓଭର। ଧରାଯାଉ ଏଠି ଲେଖିଦେଇଛି ତୁମର କ'ଣ କହିଲ ନା ଲେଖିଦେଇଛି ଧରାଯାଉ ତୁମର √2 ଇଣ୍ଟୁ ଲେଖିଦେଇଛି ତୁମର କ'ଣ ନା √10। ତ ସିମ୍ପଲ କ'ଣ କରିଦେବ ନା 10 ଦୁନେ 20 ଲେଖିଦେବ, ଉପରେ ଟୋଟାଲ ରୁଟ୍ ଓଭର ବସିବ। କ୍ଲିୟର ହେଲ ନା ବୁଝିପାରିଲନି କୁହ ପିଲାମାନେ? ତୁମକୁ ସାର୍ ଯଦି ଜଣେ √2 ଥିବ ଆଉ ଜଣେ ଖାଲି ସଂଖ୍ୟା ଥିବ, ତ ୟାକୁ ତମେ ସେମିତି ଲେଖିପାରିବନି ପିଲାମାନେ, ୟାକୁ 3 √2 ଏମିତି ଲେଖାଯାଏ। ତ ଦି ଜଣ ଯାକ √2ରେ ଥିବେ, ତାହେଲେ ହିଁ ତମେ ସେଥିରେ ଗୁଣିକି ତା ଉପରେ ରୁଟ୍ ଓଭର ବସେଇ ଦେଇପାରିବ। ଯଦି ସେମ୍ ସେମ୍ ଥିବେ, ତାହେଲେ ତାର ଭ୍ୟାଲୁ ଡାଇରେକ୍ଟ ରୁଟ୍ ଓଭର ଉଠିଯିବ। ମାନେ ଯେମିତି √10 ଇଣ୍ଟୁ √10, ତ ୟାର ଭ୍ୟାଲୁ ହେଇଯିବ ଖାଲି 10। ଏତେ କଥା ଜାଣିପାରିଲ? ତ ସେଇଟାକୁ ୟୁଜ୍ କରି ବର୍ତ୍ତମାନ ସଲ୍ଭ କରିବା। ଚେକ୍ କର, ଚେକ୍ କର ଆରାମସେ। ତ ଗୁଣ ତୁମକୁ ସାର୍ ଏଠି √2 ସହିତ √2 କଲେ, ତାହେଲେ ଆମେ ଜାଣିଗଲେ ଏଠି କ'ଣ ଆସିବ? ସେମ୍ ସେମ୍ କଲେ 2 ହେଇଯିବ, 2x plus. ବର୍ତ୍ତମାନ ଦେଖ, √2 ଗୁଣିବ କାହା ସହିତ? √3 ସହିତ। ଆଉ ତମେ ଏବେ ହିଁ ଦେଖିଗଲ, ଯଦି ଦି ଜଣଙ୍କ ରୁଟ୍ ଓଭର ଅଛନ୍ତି, ଅଲଗା ଅଲଗା ଅଛନ୍ତି, ତାହେଲେ 3 ଦୁନେ 6, ଉପରେ ରୁଟ୍ ଓଭର ହେଇଯିବ। ତ କ'ଣ ହେଇଯିବ ନା 6 √6 into y is equal to 0 ସହିତ ଯାହା ଗୁଣିଲେ ସେ 0 ହିଁ ହବ। ଏଠି ଦେଖ, ତୁମର କ'ଣ ଆସିବ ନା ତୁମକୁ ସାର୍ ଏଠି ଆମେ √3 ଗୁଣିବା, ତ √5 ଗୁଣନ √3, ତ ଭ୍ୟାଲୁ କେତେ ଆସିବ କ'ଣ ସାର୍? √15। କ'ଣ ପାଇଁ? ଅଲଗା ଅଲଗା ଅଛନ୍ତି, ଗୁଣିଯିବେ। ତ √15 ଏକ୍ସ ପ୍ଲସ୍ ହେଇଗଲା କ'ଣ ନା ତୁମକୁ ସାର୍ ଏଠି √3 ଇଣ୍ଟୁ √2, ସେଇ ସେମ୍ କ'ଣ ଆସିବ ନା √6, √6 into y is equal କ'ଣ ନା ଏପଟେ 0 ସହିତ ଯାହା ଗୁଣ ସେ 0 ହିଁ ଆସିବ। ବୁଝିଲେ କି ନାହିଁ କୁହ? ତ ଏବେ ଦେଖ କ'ଣ କରିବ, ଏବେ କ'ଣ କରିବ ଦେଖ। ତ ତୁମକୁ ସାର୍ ଏବେ ଯୋଉଟା ଆମେ ଚାହୁଁଥିଲେ ସେଇଟା ହେଇଗଲା। ୟାକୁ ଇକ୍ୱେସନ ନମ୍ବର 3 ଦେଇଦେଲେ, ୟାକୁ ଇକ୍ୱେସନ ନମ୍ବର 4 ଦେଇଦେଲେ। ବର୍ତ୍ତମାନ ଯୋଉଟା ଆମେ ଚାହୁଁଥିଲେ ସେଇଟା ଆମକୁ ମିଳିଗଲା। କ'ଣ ନା ଆମେ ଚାହୁଁଥିଲେ y କୁ ଏଲିମିନେଟ୍ କରିବା ପାଇଁ, ଆଉ ପ୍ରଥମ କଥା ହେଲା ଦିଟାକୁ ସମାନ କରିବା ପାଇଁ ପଡିବ, ଆଉ ଦି ଜଣ ଯାକ ସମାନ ହେଇଗଲେ। ବର୍ତ୍ତମାନ ଦେଖ, ଦି ଜଣ ଯାକ ପ୍ଲସ୍ ରେ ଅଛନ୍ତି, ତାହେଲେ ବିୟୋଗ କରିବା ପାଇଁ ପଡିବ କାଟିବା ପାଇଁ ହେଲେ, ନା ନାଇଁ? ତ ଇକ୍ୱେସନ ନମ୍ବର 3 ରୁ ବିୟୋଗ କରିଦେବା ଆମେ ଇକ୍ୱେସନ ନମ୍ବର 4 କୁ। ତ ବର୍ତ୍ତମାନ ଦେଖ, ଇଏ ହେଇଯିବ ତୁମର, ଯେତେବେଳେ ବିୟୋଗ କରା ଆମେ ତଳ ଗୁଡାକ ଯିଏ ପ୍ଲସ୍ ଥିବ ମାଇନସ୍ ହେଇଯାଏ, ତ ଇଏ ଆରାମସେ କଟିଗଲା ପିଲାମାନେ। ଆଉ ରହିଲା କିଏ କୁହ ନା ତୁମକୁ ସାର୍ 2 ମାଇନସ୍ √15, ସରି, ଏଠି ଯୋଉ 2x ହେଲା ତୁମର କ'ଣ ନା ତୁମକୁ ସାର୍ 2x minus √15x ଇଏ ତ ଜିରୋ ହେଇଗଲା, ଏଇ ଯୋଉ କ'ଣ ନା ଜିରୋ। ବର୍ତ୍ତମାନ ଦେଖ, ଦିଟାକରୁ ଆମେ ଏକ୍ସ କମନ ନେଇପାରିବା କି ନାହିଁ? କେତେ ଜଣ ଡରିଯିବେ, ସାର୍ ଏଠି କ'ଣ କରିବା, କ'ଣ କରିବା? କିଛି ଡରିବାର ନାହିଁ ପିଲାମାନେ। ଏକ୍ସ କମନ ନେଇପାରିବ ନାହିଁ ତୁମ ସାର୍? ହଁ, ଟୁ ମାଇନସ୍ ତାହେଲେ ରହିବ କ'ଣ ନା ତୁମ ସାର୍ ଦୁଇ ଜଣଙ୍କ ସହଗ ରହିଯିବ, is equal to ହେଲା ଜିରୋ। ତମର କାହାର ଭ୍ୟାଲୁ ଦରକାର ନା ତୁମକୁ ସାର୍ ଆମର ଏକ୍ସ ର ଭ୍ୟାଲୁ ଦରକାର। ତ ଯଦି ଏକ୍ସ ର ଭ୍ୟାଲୁ ଦରକାର, ତାହେଲେ ଏକ୍ସ କୁ ରଖ, ତା ସହିତ ଯିଏ ଅଡୁଆ କରି ତାକୁ ଆରପଟେ ପଠାଅ। ତୁମ ସାର୍ ଇଏ ଗୁଣିକ ଅଛି, ଆରପଟେ ଗଲେ ହରଣ ହେଇଯିବ, ଟୁ ମାଇନସ୍ ରୁଟ୍ 15। ଆଉ ତମେ ଜାଣିଛ ପିଲାମାନେ, ଯଦି କୌଣସି ଗୋଟେ ଭଗ୍ନ ସଂଖ୍ୟାର ଲବରେ ଜିରୋ ଅଛି, ତାହେଲେ ତାର ଭ୍ୟାଲୁ ସବୁବେଳେ ଜିରୋ ହିଁ ଆସେ, ଜିରୋ ଆସିବ ୟାର ଭ୍ୟାଲୁ। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ ଏକ୍ସ ର ଭ୍ୟାଲୁ ଯାହା ବାହାରିଲା, ଉପରେ ଇକ୍ୱେସନ ଯୋଉଥିରେ ଚାହୁଁଛ ତୁମେ ପୁଟ୍ କର, ତାକୁ ଲେଖ। ବର୍ତ୍ତମାନ ଏକ୍ସ ର ମୂଲ୍ୟକୁ ଇକ୍ୱେସନ ନମ୍ବର କୋଉଥିରେ, ୱାନ୍ରେ ଧରାଯାଉ ପୁଟ୍ କଲେ, ୱାନ୍ରେ ପ୍ରୟୋଗ କଲୁ, ଠିକ ଅଛି। ତ ଇକ୍ୱେସନ ନମ୍ବର 1 ତମର କ'ଣ ଅଛି ନା ତମର root two x plus root three y, root two x plus root three y is equal to ହେଲା ଜିରୋ। ବର୍ତ୍ତମାନ ଏକ୍ସ ଜାଗାରେ ଜିରୋ ପକେଇ ଦିଅ, କଣ sir root two into zero plus root three into y is equal to zero। ୟା ଭ୍ୟାଲୁ ତ ପିଲାମାନେ ଜିରୋ ହେଇଗଲା। କ'ଣ ପାଇଁ? ଜିରୋ ସହିତ ଯିଏ ବି ଗୁଣିବ ଜିରୋ ହେଇଯିବ। ଆଉ ରହିଲା କି root three y is equal to zero। ତମେ ନିଜେ କୁହ ବର୍ତ୍ତମାନ ପିଲାମାନେ, ଏଠି ୱାଇ ର ଭ୍ୟାଲୁ କ'ଣ ହବ? ତମେ ରୁଟ୍ ଥ୍ରୀ ଗୁଣିକ ଅଛି, ଆର ପଟେ ଗଲେ ହରଣ ହେଇଯିବ, ଆଉ ୟାର ଭ୍ୟାଲୁ ପୁଣି ଥରେ ଲବ ଜିରୋ ଆସିଲା ମାନେ ୟାର ଭ୍ୟାଲୁ ଜିରୋ ଆସିବ। ତ ଦେଖ, ଦି ଜଣଙ୍କର ଭ୍ୟାଲୁ ଜିରୋ ଆସିଲା। ତ ଦେଖି ଲେଖିଦବ, ନିର୍ଣ୍ଣୟ ସମାଧାନ କ'ଣ ଆସିବ ନା ସାର୍ ଜିରୋ ଜିରୋ। ଏକ୍ସ ର ଭ୍ୟାଲୁ ଆଗଟା, ସେକେଣ୍ଡ ହେଲା ୱାଇ ର ଭ୍ୟାଲୁ, କାମ ଶେଷ। ଏବେ ଯୋଉ ତୁମର ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ ଦେଖ କ'ଣ ଅଛି ନା ତମର ଭିଆଇ। ଏଇଟା ତ ଦେଖିକି କିଛି ଜଣ ପାଗଳ ହେଇଯିବ, ସାର୍ ଏଠି କ'ଣ ଏ ବି କ'ଣ ଲେଖାଯାଇଛି କିଛି ଜାଣି ହଉନି। ପ୍ରତିକଳ୍ପନ ଯୋଉମାନେ ବୁଝିଥିବ ପିଲାମାନେ, ସେ ଜାଗାରେ ବି ଏମିତି କ୍ୱେଶ୍ଚନ ଆମେ ପାଇଥିଲେ, ସେଠି ମୁଁ ତମକୁ ଇଜି ୱେରେ ବୁଝେଇଥିଲି। ତ ବ୍ୟସ୍ତ ହବାର ନାହିଁ, ଏଇଟା ବି ସେମିତି ଆମେ ଇଜି ୱେରେ ବୁଝିବା। ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ ହେଲେ ତମର ଅପସାରଣ ପଦ୍ଧତି କମ୍ପ୍ଲିଟ ହବ। ଏଇ ହେଲା ତମର ଭିଆଇ ପିଲାମାନେ, ଠିକ ଅଛି। ୟାର ଆମେ ବାହାର କରିବା ଆନ୍ସର। ତ ଯେମିତି ଆମେ ଲେଖେ, ଦତ୍ତ ସହ ସମୀକରଣ ଦ୍ୱୟ କ'ଣ କ'ଣ ଲେଖି ଚାଲିଯାଅ ନା ତୁମକୁ ସାର୍ ଗୋଟେ ଅଛି x plus by is equal to zero ଗୋଟେ ଲେଖା ହେଇଛି ଦେଖ ଏମିତିକା। ଆଉ ଗୋଟେ ଲେଖା ହେଇଛି ତମର x plus y minus c is equal to କ'ଣ ଲେଖା ହେଇଛି ନା ତୁମକୁ ସାର୍ ଜିରୋ ଲେଖା ହେଇଛି। ହଉ, କିଛି ଅସୁବିଧା ନାହିଁ। ତାପରେ ସେଠି ଗୋଟେ ବ୍ରାକେଟ ଦେଇକି ଲେଖିଛି ଏ ପ୍ଲସ୍ ବିଟା not equal to zero, ତାମାନେ ଏ ପ୍ଲସ୍ ବିଟା ଜିରୋ ହେଇନଥିବ। ତାମାନେ ଟିକେ ଏଇଟା ଆମକୁ ବୁଦ୍ଧି ଖଟୁଛେ, ମାନେ ଟିକେ ଆଇଡିଆ ଆସୁଛି ବୋଧେ ଏ ପ୍ଲସ୍ ବିଟା ଏଇ ସଲ୍ଭ କଲା ବେଳେ କେଇଠି ଗୋଟେ ଆସିବ ଯେଠି ହରର ଥିବ ଇଏ। ତ କାରଣ କି ଆମେ କହିଛେ ହର କେବେ ବି ଜିରୋ ହବନି, ହର ଜିରୋ ହେଲେ ତାର ଭ୍ୟାଲୁ ଇନଭ୍ୟାଲିଡ। ତ ତାର କିଛି ଭାବିବା ଦରକାର ନାହିଁ, ଏଟା ଭାବ କିଛି ଦେଇନି, ଏମିତି ଭାବିକି ଚାଲ। କିନ୍ତୁ କଥା ସେଇଟା ଥିଲା, ମୁଁ କହିଦେଲି। ଏ ହେଲା ଇକ୍ୱେସନ ନମ୍ବର 1 ପିଲାମାନେ। ୟାକୁ ଯଦି ତମେ ଚାହିଁବ ଟିକେ ବାଗେଇ ପାରିବ। ତୁମକୁ ସାର୍ ଏଠି ତ ସହଗ ୟାର ମାନେ ସରି କନଷ୍ଟାଣ୍ଟଟା ନାହିଁ, ଗୋଟେ କାମ କରି ୟାକୁ ଆରପଟେ ପଠେଇଦେବା, ତାହେଲେ ତୁମକୁ ଇଜି ବି ହବ। ତ ହଁ, କିଛି ଅସୁବିଧା ନାହିଁ। ଏକ୍ସ ପ୍ଲସ୍ ୱାଇ ପିଲାମାନେ, ସିଟା ଆରପଟେ ଗଲେ ଯିବ ପ୍ଲସ୍, ତ ୟା ନାଁ ଦେଇଦିଅ ଇକ୍ୱେସନ ନମ୍ବର 2। ବର୍ତ୍ତମାନ କ'ଣ କରିବା କହ? ତମେ କାହାକୁ କାଟିବା ପାଇଁ ଚାହୁଁଛ? ତୁମକୁ ସାର୍ ଏକ୍ସ ଧର କାଟିବା ପାଇଁ ଚାହୁଁଛେ। ତ ଯଦି ଏକ୍ସ କାଟିବା ପାଇଁ ଚାହୁଁଛ, ଦି ଜଣଙ୍କୁ ସେମ୍ କର। ତୁମେ ସାର୍ କେମିତି ସେମ୍ କରିବା? ଏଠି ତ ଏ ଏକ୍ସ ଅଛି, ଏଠି ତ ଖାଲି ଏକ୍ସ ଅଛି, କ'ଣ କରିବା? କିଛି ଅସୁବିଧା ନାହିଁ ପିଲାମାନେ, ଯେମିତି ତୁମକୁ ସେଇ ସେମିତି କର। ଏକ୍ସ ର ସହ କେତେ ନା ସାର୍ ଏ, ୟାର ଏକ୍ସ ର ସହ କିଛି ନାହିଁ ମାନେ 1 ଅଛି। ତ 1 କୁ ଗୁଣ ଇକ୍ୱେସନ ସହିତ, ଏ କୁ ଗୁଣ ଇକ୍ୱେସନ ସହିତ, ଆଉ କ'ଣ ଅଛି କୁହ? କିଛି ଅସୁବିଧା ନାହିଁ, ସେଇ ସେମ୍ ମେଥଡ ସମସ୍ତଙ୍କ ପାଇଁ ଆପ୍ଲିକେବଲ ହବ। ତ ସେଇଟାକୁ ବର୍ତ୍ତମାନ ଆମେ ଲେଖିବା 1 ଇଣ୍ଟୁ ଇକ୍ୱେସନ ନମ୍ବର ତୁମର କ'ଣ ନା 1। ସେମିତି ଏଠି ଏ ଇଣ୍ଟୁ ଇଏ ହେଲା ତୁମର କ'ଣ ନା ଇକ୍ୱେସନ ନମ୍ବର 2। ତ ବର୍ତ୍ତମାନ ଦେଖ କ'ଣ ଆସିବ ନା ତୁମକୁ ସାର୍ ୟାର ଭ୍ୟାଲୁ 1 ଗୁଣିଲେ ତ ଆମେ ଜାଣିଛେ 1 ଗୋଟେ ଇକ୍ୱେସନ ଗୁଣିବ ମାନେ ତାର କିଛି ଚେଞ୍ଜ ହବନି, ଯିଏ ଯେମିତି ଥିବ ସେମିତି ରହିବ। X plus b y equal to 0। ଯେତେବେଳେ ଏ ଗୁଣିଦେଲା ଦେଖ, ଏ ଏକ୍ସ ସହିତ ଗୁଣିଲା ଯେତେବେଳେ ଏ ଏକ୍ସ ହେଇଗଲା, ପ୍ଲସ୍ ୱାଇ ସହିତ ଯେତେବେଳେ ଗୁଣିଲା ଏ ୱାଇ ହେଇଗଲା, ଯେତେବେଳେ ସି ସହିତ ଗୁଣିଲା ସେତେବେଳେ ଏଟା ଏ ସି ହେଇଗଲା। କ'ଣ କହିଲି ବୁଝିପାରିଲ କି ନାହିଁ କୁହ? ବର୍ତ୍ତମାନ ୟା ନାଁ ଦେଇଦେବା କ'ଣ ନା ତୁମ ସାର୍ ଇଏ ହେଲା ଇକ୍ୱେସନ ନମ୍ବର 3, ଇଏ ହେଲା ଇକ୍ୱେସନ ନମ୍ବର 4। ବର୍ତ୍ତମାନ ଯୋଉଟା ଆମେ ଚାହୁଁଥିଲେ ସେଇଟା ଆମକୁ ମିଳିଗଲା। ଦିଟାକ ତମର କ'ଣ ହେଇଗଲା? ତୁମକୁ କହିବ ସାର୍ ସେମ୍ ସେମ୍ ହେଇଗଲା, ସେମ୍ ସେମ୍ ହେଇଗଲା। ବର୍ତ୍ତମାନ ଏଟାକୁ କାଟିଦେବା, କିନ୍ତୁ କାଟିବା କଥା ଜଣେ ପ୍ଲସ୍ ଜଣେ ମାଇନସ୍ ରହିବା ଦରକାର। ଆମେ ଦେଖିଛେ ଦିଟାକ ଏଠି ପ୍ଲସ୍ ଅଛନ୍ତି, ତାହେଲେ ଆମେ ଜାଣିନେଲେ ଏଠି ଆମକୁ ବିୟୋଗ କରିବା ପାଇଁ ପଡ଼ିବ। ତ ଇକ୍ୱେସନ ନମ୍ବର 3 ମାଇନସ୍ ହେଲା ଇକ୍ୱେସନ ନମ୍ବର 4। ଆଉ ବିୟୋଗ କଲେ ତଳେ ଇକ୍ୱେସନ ଗୁଡ଼ା କ'ଣ ହେଇଯାଏ? ସବୁ ସାଇନ୍ ଚେଞ୍ଜ ହେଇଯାଏ, ଯେ ପ୍ଲସ୍ ଥିବ ମାଇନସ୍ ହେଇଯିବ, ଯେ ମାଇନସ୍ ଥିବ ପ୍ଲସ୍ ହେଇଯିବ। ବର୍ତ୍ତମାନ ଚେକ୍ କର ପିଲାମାନେ, ଏଇ ଦିଟା ତୁମର କଟିଯିବେ, ଆଉ ରହିଲା କିଏ ନା sir b y minus a y is equal to 0 ରୁ ଏତିକି ବିୟୋଗ ହେଇଗଲେ ତୁମର ସେଇ ସିମ୍ପଲ ମାଇନସ୍ ଏସି ହିଁ ରହିବ, ହଁ ନାଇଁ? ବର୍ତ୍ତମାନ ଦେଖ ଏଠି କ'ଣ କରିବ, ଏଇଠି ହେଲା ମାନେ ଟିକେ କେମିତି କରିବ ଟିକେ ଭଲସେ ମାର୍କ କର। ତମେ ସାର୍ ଏଠି ୱାଇ କମନ ନେବା, ତ ବି ମାଇନସ୍ ଏ, ଏଠି ୱାଇ କମନ ହେଇଗଲା, ମାଇନସ୍ ରହିବ ଏସି। ତ ବର୍ତ୍ତମାନ ୟାକୁ ତମେ ଲେଖିପାରିବ y is equal to minus ac divided by b minus a। ଦେଖ, ଏଟାକୁ ତମେ ଏମିତି ଲେଖିଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯଦି ତମେ ଚାହିଁବ ସାର୍ ୟାକୁ ମୁଁ ଆଉ ଟିକେ ବାଗେଇକି ଲେଖିଦେବି, ଟିକେ ପଜିଟିଭ କରିକି ଲେଖିବି, ତ ଦେଖ ଯଦି ତମେ ତଳୁ ମାଇନସ୍ କମନ ନେଇନବ ପିଲାମାନେ, ତାହେଲେ ଏଇଟା ହେଇଯିବ କ'ଣ ତମେ ସାର୍ ଏ ମାଇନସ୍ ବି ଗୁଣ, ଆଉ ଥରେ ଏଇଟା ଆସିଯିବ ମାଇନସ୍ ଭିତରେ ଗୁଣ, ଦେଖ ତୁମେ ଏଇଟା ଆଉଥରେ ପାଇଯିବ। ବୁଝିଲା? ଖାଲି ଟିକେ ଆମେ ତାକୁ ଚେଞ୍ଜ କରି ଲେଖିଲେ। ବର୍ତ୍ତମାନ ଦେଖ ଉପରେ ତଳ ଦିଟାକ ମାଇନସ୍ ହେଲା, ତ ଫାଇନାଲ ରେଜଲ୍ଟ କ'ଣ ଆସିବ ନା ତମ ସାର୍ ଫାଇନାଲ ରେଜଲ୍ଟ ପ୍ଲସ୍ ରହିବ, ac divided by a minus b। କ'ଣ କହିଲି ବୁଝିପାରିଲ କି ନାହିଁ କୁହ? ବାସ୍। ବର୍ତ୍ତମାନ ଦେଖ y ର ଭ୍ୟାଲୁ ଯାହା ବାହାର ତାକୁ ଆମେ ଇକ୍ୱେସନ ନମ୍ବର 1 2 ଯାଇଥିରେ ପୁଟ୍ କରେ, ତ କୋଉଥିରେ ପୁଟ୍ କର? ଧରାଯାଉ ଏଠି 2 ର ପୁଟ୍ କଲ, ଠିକ ଅଛି। ତ ସେଟାକୁ ଆମେ ଲେଖିବା ଟିକେ, ବର୍ତ୍ତମାନ y ର, ଠିକ ଅଛି, y ର ମୂଲ୍ୟକୁ ଇକ୍ୱେସନ ନମ୍ବର ତୁମର କଣ 2 ରେ ପ୍ରୟୋଗ କଲୁ। ବର୍ତ୍ତମାନ ଦେଖ କଣ ହବ। କଣ ଲେଖା ହେଇଥିଲା? X plus y is equal to c। ସେମିତି ଲେଖିଦିଅ, x plus y is equal to c। ତ ବର୍ତ୍ତମାନ ଏଇଠି y ର ଭ୍ୟାଲୁ ପାଇଛ, x plus y ର ଭ୍ୟାଲୁ କେତେ ପାଇଲ ନା ତମ sir ac by a minus b। ଏଠି ପାଇଲେ ଆମେ, ଦେଖିପାରୁଛ କି ନାଇଁ ତମେ ସାର୍? ହଁ, ବାସ୍। ବର୍ତ୍ତମାନ ଚେକ୍ କର, is equal to c ଅଛି। ମୋର x ର ଭ୍ୟାଲୁ ଦରକାର ପିଲାମାନେ, ତାହେଲେ ମୁଁ ଏଇଟା କଣ କରିବି ନା ତମ ସାର୍ ଆର ପଟେ ପଠେଇଦବା, କିଛି ଅସୁବିଧା ନାହିଁ। ତ x is equal କଣ ହେଇଯିବ ନା ତମର c ଥିଲା, ଇଏ ମାଇନସ୍ ହେଇଯିବ ac by a minus b। ବର୍ତ୍ତମାନ ଦେଖ, ଇଏ ଗୋଟେ ଭଗ୍ନାଂଶ ଭଳିଆ ଆସିଗଲା, ୟା ତ କିଛି ନାହିଁ ମାନେ 1, ୟାର ଲବ ହର ଆକାର ଅଛି ମାନେ ଭଗ୍ନାଂଶ ଭଳିଆ ଆସିଗଲା। ତ ସେଇ ଭଗ୍ନାଂଶ ଭଳିଆ ହିଁ ୟାର ଲସାଗୁ ନେଇକି ୟାକୁ ସଲ୍ଭ କରିବା ପାଇଁ ବର୍ତ୍ତମାନ ପଡିବ। ତ ୟା ତଳେ କିଛି ନାହିଁ ମାନେ 1 ଅଛି, ତ ଟୋଟାଲ ଲସାଗୁ କେତେ ଆସିବ ନା ତମ ସାର୍ a minus b। ଆଉ ଯଦି ୟାର ହର 1 ଅଛି, ତମେ ଜାଣିଛ a minus b ତା ସହିତ ଗୁଣିଯିବ, ତ c ଗୁଣିଗଲା a minus b ସହିତ। ଆଉ ଏଠି ଅଛି କଣ ନା ତମ ସାର୍ ମାଇନସ୍ ac ଅଛି। ତ ବର୍ତ୍ତମାନ ଚେକ୍ କର, x is equal to କଣ ଆସିବ ନା ତମ ସାର୍ ଇଏ ହେଇଯିବ ac minus ଇଏ ହେଇଯିବ ତୁମର କଣ ନା ତମ ସାର୍ ମାଇନସ୍ ହେଇଯିବ ACB ବା BC, ଯାହା ଲେଖୁଛ ଲେଖ, ମାଇନସ୍ ହେଇଗଲା AC, ଇଏ ତ ତାର ଥିଲା, ଡିଭାଇଡେଡ୍ ବାଇ ହେଇଗଲା ତୁମର କଣ ନା a minus b। ବର୍ତ୍ତମାନ ଚେକ୍ କର ପିଲାମାନେ, AC AC କଟିଯିବ, imply that x is equal to ତମେ ଲେଖିପାରିବ minus BC by a minus b। ତ ଏଇଟା ବି ତୁମର ହେଇପାରିବ ଆନ୍ସର, ନହେଲେ ତମେ ଚାହିଁଲେ ୟାକୁ ଏମିତି ବି ଚେଞ୍ଜ କରିପାରିବ। ଯେମିତି ଆରଟାକୁ ଚେଞ୍ଜ କଲେ ମାଇନସ୍ କମନ ନେଇନିଅ, ବି ମାଇନସ୍ ଏ ଆସିଯିବ। ଦିଟା ଯେତେବେଳେ ମାଇନସ୍ ମାଇନସ୍ ଉପରେ ତଳେ ଅଛି, ତାହେଲେ କଟି କଣ ହେଇଯିବ? ପ୍ଲସ୍ ହେଇଯିବ, ତ BC by b minus a ହେଇଯିବ। ତ ୟାର ଭ୍ୟାଲୁ କଣ ପାଇଥିଲେ କୁହ? ମୁଁ sir AC minus AC by a minus b, ଏଠି ପାଇଲେ BC by b minus a। ତାକୁ ଆମେ ଅତଏବ ଦେଇକି ଲେଖିଦେବା। ଅତଏବ ତମେ ଦେଖିବାଟା ତମର ଆନ୍ସର ସିଟା ଟିକେ ଭୁଲ ଦେଇଛି ଆନ୍ସର ପିଲାମାନେ। ନିର୍ଣ୍ଣୟ ସମାଧାନ କଣ ଆସିବ ନା ତୁମ ସାର୍ ଏକ୍ସ ର ଭ୍ୟାଲୁ ଆଇବ BC by b minus a comma y ର ଭ୍ୟାଲୁ କଣ ଆସିବ? AC by a minus b, AC by a minus b ହେଲା। ତ ୟାକୁ ଆମେ ତୁମର ଦେଇଦେବା କଣ ନା ତୁମ ସାର୍ ଇଏ ହେଇଗଲା ଆମର ଆନ୍ସର ହେଲା। ତ ଏତିକି ଥିଲା କଥା ପିଲାମାନେ। ବଜ୍ର ଗୁଣନରେ ଆମେ ତୁମର, ସରି, ବଜ୍ର ଗୁଣନ କହୁଛି, ଅପସାରଣ ପଦ୍ଧତିରେ ଯେତିକି ତମର କ୍ୱେଶ୍ଚନ ଥିଲା ସବୁଗୁଡ଼ା ଆମେ ଡିସ୍କସନ କରିଦେଲେ ଭିଆଇ ପର୍ଯ୍ୟନ୍ତ। ତ ଏତିକି ଥିଲା କଥା ପିଲାମାନେ, ସମସ୍ତେ ପଢାପଢି କରିବ। ଯଦି କାହାର କିଛି ଡାଉଟ୍ ଥାଏ ନିହାତି କମେଣ୍ଟ ଜଣାଇବ ପିଲାମାନେ। ଦଶମିକର ଯୋଗ ବିୟୋଗ ଗୁଣ ନ ଜାଣିଥିଲେ ଜଣାଇବ, ଆମେ ତାକୁ ସେପାରେଟ ଭିଡ଼ିଓ କରି ବୁଝେଇଦେବା। ତ ଆଜି ପାଇଁ ଏତିକି ପିଲାମାନେ, ସମସ୍ତେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.